ବାଲି ଉଠାଣ ପାଇଁ ସରକାରୀ ନିୟମର ଖୋଲା ଉଲ୍ଲଂଘନ, ଏପରି ଅଭିଯୋଗ ଆସିଛି ନବରଙ୍ଗପୁରରୁ। ନଦୀର ଉଭୟ ପାର୍ଶ୍ୱରୁ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ବାଲି ଉଠାଣ କରାଯିବାର ନିୟମ ରହିଛି। ହେଲେ ଆମ୍ବାଦଳା ସ୍ଥିତ ତଟୁରୀ ନଦୀ ଗର୍ଭରୁ ବାଲି ଉଠାଣ ବେଳେ ଏହାର ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ସେହିପରି ମେସିନ୍ ବ୍ୟବହାର ନକରି ସ୍ଥାନୀୟ ଲୋକଙ୍କୁ କାମରେ ନିୟୋଜିତ କରାଯିବାର ବ୍ୟବସ୍ଥା ଥିବାବେଳେ ଏହାକୁ ଖୋଲାଖୋଲି ବେଖାତିର କରି କାମରେ ଲାଗିଛି ଜେସିବି ମେସିନ୍। ସେପଟେ ଠିକାଦାରଙ୍କ ମନମାନିକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ଜେସିବି ସହ ଏକ ଟିପରକୁ ମଧ୍ୟ ଅଟକ ରଖିଥିଲେ। ହେଲେ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇବା ସହ ଧମକ ଦେଉଥିବା ଅଭିଯୋଗ କରିଛନ୍ତି।
ଆମେ ଚାଷବାସ କରିବା ଲୋକ, ଆମେ କୁଲିବୁତି କରିବା ଲୋକ, ଆମେ ବଞ୍ଚିକି ନ ପାରବୁଛେ। ଆମେ ଯେତିକି ରଖିଲେ ମିଶା ସେ ମେସିନ୍ କାଢ଼ି କରି ନେସିଛେ, ମଝି ମଝିରୁ କାଢ଼ି କରି ନେସିଛେ, ଗଣ୍ଡଗୋଳ କରିସିଛେ, ପୋଲିସ ଆନବି ବୋଲି ଧମକ ଦେଇସିଛେ, ଗୁଣ୍ଡା ଆନବି ବୋଲି ଧମକ ଦେଇସିଛେ। ଆମେ ଚାଷବାସ କରିବା ଲୋକ, ଆମେ କେମିତି କରି ଯିବୁ? କୁଲିବୁତି କରିବା ଲୋକ, ଆମେ କାଇଁ କରିବୁ?
ଜବରଦସ୍ତିରେ ବାଲି କାଢ଼ିକିରି ନେଉଛନ୍ତି, ଆମକୁ ଡରା ହରା କରି ନେଉଛନ୍ତି। ଆମର ଥାନା ପାନାକୁ ପୋଲିସ ଆଣିକରି ନେବି, ଜବରଦସ୍ତିରେ ନେବି ବୋଲିକରି ଆମକୁ ଧମକ ଦେଇକରି ନେଉଛନ୍ତି ତାଙ୍କେ। ଆମର ଗାଁରେ କ'ଣ ଲେବର ନାହିଁ କି? ଆମର ଗାଁର ଲୋକ ବଞ୍ଚି ପାରିବେ ନାହିଁ କି? କୁଲି ମଜୁରୀ କରିକିରି ବଞ୍ଚିବେ। ଆମେ ଗାଁର ଲୋକ କରିବି ବୋଲେ ତାଙ୍କେ ଗାଡ଼ି ଟିପର ଲଗେଇକିରି ନେଉଛନ୍ତି।
ବାରମ୍ବାର କହିଲା ପରେ ବି ସେ ବୁଝୁନି। ବାରମ୍ବାର ବାଲି ଉଠିବାର ଚେଷ୍ଟା ହିଁ ଲାଗିଛି। ମେସିନ୍ ଆଣିକି ଆମର ବାଲିକୁ ମାନେ ତା ଟିପରରେ ଲଦିକି ଏଠୁ ମାଲ ବାହାରେ ବିକ୍ରି ହେଉଛି।
ଅପରପଟେ ବେଆଇନ ବାଲି ଉଠାଣ ସମ୍ପର୍କରେ ଠିକାଦାରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ନିୟମ ଖିଲାପକାରୀ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ତହସିଲଦାର ଏବଂ ଫିଲ୍ଡ ଲେଭେଲ୍ ଆର୍ଆଇକୁ ଆମ ନିର୍ଦ୍ଦେଶ ଦେଇଛି, ଇମିଡ଼ିଏଟ୍ ତାକୁ ଚେକ୍ କରିକି ଆମେ ତାକୁ ଏନଫୋର୍ସମେଣ୍ଟ କରିକି କେମିତି ସେ ଜାଗାରୁ ଆଉ ମେସିନ୍ ଲାଗିବନି ଏବଂ ସରକାର ନୀତି ନିୟମ ହିସାବରେ ସେଇଟା ବାଲି ଉଠାଇବ। ଯଦି ଆମେ ତାକୁ ପୁଣି ତାଗିଦ କରିବୁ ବା ତାକୁ ନୋଟିସ୍ ଦିଆଯିବ, ଯଦି ସେ ବାରମ୍ବାର ଇଏ ଆଗରୁ ବି ଥରେ ଆମେ ଚଢ଼ାଉ କରାଯାଇଥିଲା, ବରଂ ପୁନର୍ବାର ଏଭଳିଆ ପୁନର୍ବାର କରୁଛନ୍ତି, ତାହେଲେ ତାକୁ ଲିଜ୍କୁ କ୍ୟାନସଲ୍ ବି କରାଯିବ।
ଦୀର୍ଘ ଦିନ ହେଲା ଏପରି ବେଆଇନ ଭାବେ ବାଲି ଉଠାଣ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ନୀରବ ବସିଛି ପ୍ରଶାସନ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।